ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଡେଲି ୟୁଜେସ୍ରେ ମାଇକ୍ରୋଫୋନ୍, ଯେଉଁଥିରେ ଆପଣମାନେ କଥା ହେଉଛନ୍ତି, ଏବଂ କ୍ୟାମେରା, ଯେଉଁଟା ଆପଣମାନେ ଫଟୋ ଉଠାଉଛନ୍ତି କିମ୍ବା ଭିଡ଼ିଓ କରୁଛନ୍ତି, ଏଇଟା ଆପଣଙ୍କ ଡେଲି ୟୁଜେସ୍ରେ ଆପଣ ଯାହା ମଧ୍ୟ ଆକ୍ଟିଭିଟିସ୍ କରୁଛନ୍ତି, ସେସବୁକୁ ସେ ଆପଣଙ୍କ ଅଜାଣତରେ ରେକର୍ଡ଼ ମଧ୍ୟ ରଖିପାରିବ। ମୋବାଇଲରେ ଏମିତି କେତେଟା ସେଟିଂ ଅଛି ସାଙ୍ଗମାନେ, ଯେଉଁଟା ଯଦି ଆପଣମାନେ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଗୋଟେ ଡେଞ୍ଜରିୟସ୍ ସିଚୁଏସନ୍ସରେ ହେଇକି ଯିବାକୁ ପଡ଼ିପାରେ କି କାଲିକୁ ଆପଣଙ୍କର ସମସ୍ତ ପ୍ରାଇଭେଟ୍ କଥା ଗୁଡ଼ାକ କିମ୍ବା ସମସ୍ତ ଭିଡ଼ିଓସ୍, ଫଟୋସ୍ ଯାହା ମଧ୍ୟ ଆପଣ ଉଠେଇକି ରଖିଛନ୍ତି ଆପଣଙ୍କ ମୋବାଇଲରେ, ଡେଭଲପର୍ସମାନଙ୍କୁ ପଠାଯାଇପାରେ। ଆଉ ଏଇଟା ମୁଁ ମିଛ କଥା କହୁନି। ଯେଉଁ ସେଟିଂଟା ମୁଁ ଏବେ ଆପଣଙ୍କୁ କରିକି ଦେଖେଇବି, ସେଇଟା କଲା ପରେ ଆପଣଙ୍କୁ ବିଶ୍ୱାସ ହେଇଯିବ। ତ ପ୍ରଥମରେ ସେସବୁ ବିଷୟ ଜାଣିବା ପୂର୍ବରୁ ଆମମାନଙ୍କୁ ଗୋଟେ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କ ମୋବାଇଲରେ କ'ଣ ସେସବୁ ସେଟିଂ ଏନେବଲ୍ ହେଇକି ଅଛି ନା ବନ୍ଦ କରାଯାଇଛି। ଯଦି ଏନେବଲ୍ ହେଇକି ଅଛି ବାଇ ଡିଫଲ୍ଟ, ତାହେଲେ ଆପଣଙ୍କୁ ସେଇଟାକୁ ଅଫ୍ କରିବା ପାଇଁ ପଡ଼ିବ। ମୋର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ବ୍ଲାକ୍ ଅଛି, କିନ୍ତୁ ଏ ଯେଉଁ ସ୍କ୍ରିନ୍ ଅଛି ହ୍ୱାଇଟ୍ ଅଛି, ତାକି ଆପଣଙ୍କୁ ଭଲରେ ଦେଖାଯିବ। ତ ସେ ସେଟିଂ କରିବା ପାଇଁ ଆପଣଙ୍କୁ ମେନ୍ ସେଟିଂକୁ ଯିବା ପାଇଁ ପଡ଼ିବ। ମେନ୍ ସେଟିଂକୁ ଆସିଲା ପରେ ସାଙ୍ଗମାନେ, ଏଇ ପ୍ରକାର କିଛି ଗୋଟେ ଅପସନ୍ ଆସିବ ଆଉ ଆପଣମାନେ ଆପ୍ସ କହିକି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଆପଣଙ୍କ ମୋବାଇଲରେ ମଧ୍ୟ ରହିଥିବ। ଆପ୍ସରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ କ୍ଲିୟର ଦେଖିପାରୁଥିବେ ଆପ୍ସ ଅଛି। ମୁଁ ପାଖକୁ ଟିକେ ଆଣି ଦେଖାଉଛି। ଏଇ ଯେଉଁ ଆପ୍ସ ଅଛି, ଆପ୍ସ ଅପସନ୍ରେ କ୍ଲିକ୍ କରନ୍ତୁ। ଆପ୍ସ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇ ପ୍ରକାର କିଛି ଗୋଟେ ଅପସନ୍ ଆସିବ। ଏମିତି କିଛି ଅପସନ୍ ଆସିଲେ ରାଇଟ୍ ସାଇଡ୍ ଟପ୍ କର୍ଣ୍ଣରରେ ଦେଖନ୍ତୁ ତିନୋଟି ଡଟ୍ ଅଛି, ସେଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠି କ୍ଲିକ୍ କରିକି ସ୍ପେଶିଆଲ ଆକ୍ସେସ୍ କହିକି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଏଇଠି କ୍ଲିକ୍ କରନ୍ତୁ। ସ୍ପେଶିଆଲ ଆକ୍ସେସ୍ରେ ଆପଣ କ୍ଲିକ୍ କଲା ପରେ ଏଇ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ଏମିତି ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଏଇଠି ଗୋଟେ ସେଟିଂ ଅଛି, ଚେଞ୍ଜ ସିଷ୍ଟମ୍ ସେଟିଂ। ଏଇଠି ଆପଣମାନେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କ ମୋବାଇଲରେ ଏଇଠି ମୁଁ ଯେଉଁ କଥା କହୁଥିଲି, କ୍ୟାମେରା ଏବଂ ମାଇକ୍ରୋଫୋନ୍, ସେ ଦୁଇଟି ବିଷୟକୁ ଆପଣଙ୍କୁ ଅଫ୍ କରିବା ପାଇଁ ପଡ଼ିବ। ପ୍ରଥମରେ ଆମେ କ୍ୟାମେରାର ଦେଖିନେବା। କ୍ୟାମେରା ଯଦି ଆପଣ କ୍ଲିକ୍ କରିବେ, କ୍ୟାମେରା ଦେଖନ୍ତୁ ଏଇଠି ଅଫ୍ ହୋଇଗଲା। ଦେଖିପାରୁଥିବେ, କ୍ୟାମେରା ଆମେ କ୍ଲିକ୍ କଲା ପରେ ଅଫ୍ ହେଇଯିବ। ଏଇଟା ଆପଣ ଅଫ୍ କଲା ପରେ ଆପଣଙ୍କ କ୍ୟାମେରା ଚାଲିବ। କେମିତି ଚାଲିବ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ କାଟିକି ଦେଖାଇ ଦେଉଛି। ଦେଖନ୍ତୁ, ତଥାପି ମଧ୍ୟ ମୋ କ୍ୟାମେରାଟା ଅନ୍ ହେଇକି ଅଛି, ଚାଲୁଛି, କିଛି ପ୍ରୋବ୍ଲେମ୍ ହେଉନାହିଁ। ତ ସେଟିଂରେ ସେଇଟା ଅଫ୍ କରିଦେବେ କ୍ୟାମେରାକୁ, ଠିକ୍ ଅଛି। କ୍ୟାମେରା ଅଫ୍ ହେଲା ପରେ ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ତଳକୁ ଟିକେ ସ୍କ୍ରଲ୍ କରିବେ ଏବଂ ଭଏସ୍ ରେକର୍ଡର କହିକି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ ଆପଣଙ୍କ ମୋବାଇଲରେ ମଧ୍ୟ। ଦେଖନ୍ତୁ, ଭଏସ୍ ରେକର୍ଡର, ଏଇଟା ମଧ୍ୟ ଆପଣ ଅଫ୍ କରିଦିଅନ୍ତୁ। ଏତିକି କଲେ କ'ଣ ହେବ? ଆପଣଙ୍କ ଡେଲି ୟୁଜେସ୍ରେ ଯାହା ମଧ୍ୟ ଆପଣଙ୍କ ମୋବାଇଲରେ କରୁଛନ୍ତି, ସେ ସବୁ ବିଷୟକୁ ଡେଭଲପର୍ସମାନଙ୍କୁ ଆଉ ଏ ସେଟିଂଟା ପଠେଇବ ନାହିଁ। ଯଦି ଆପଣ ଚାହୁଁଛନ୍ତି ଅନ୍ ରଖିବା ପାଇଁ, ତାହେଲେ ଡେଫିନେଟଲି କେଉଁଠି ନା କେଉଁଠି ଆପଣଙ୍କୁ ଆପଣ ଯାହା କଥାବାର୍ତ୍ତା ହେଉଥିବେ କିମ୍ବା ଯେଉଁ ବିଷୟରେ ଆପଣ ମୋବାଇଲ ଚଲେଇକି ସର୍ଚ୍ଚ କରୁଥିବେ, ସେସବୁ ବିଷୟରେ ଆପଣଙ୍କୁ ଆଡ୍ସ ଦେଖିବା ପାଇଁ ମିଳିବ, ମଝିରେ ମଝିରେ ବ୍ଲୋଟୱେର୍ ଗୁଡ଼ାକ ଦେଖିବା ପାଇଁ ମିଳିବ ଆଉ ଆପଣଙ୍କୁ ମଝିରେ ମଝିରେ ମୋବାଇଲଟା ହ୍ୟାଙ୍ଗ ହେବା ପାଇଁ ଆରମ୍ଭ କରିବ। କାହିଁକି ହ୍ୟାଙ୍ଗ ହୁଏ? କାରଣ ବ୍ୟାକଗ୍ରାଉଣ୍ଡରେ ଆପଣ ଯାହା ମଧ୍ୟ ଖୋଜୁଛନ୍ତି, ସେସବୁକୁ ଏଠି ପ୍ରୋସେସ୍ କରାଯାଉଛି। ତ ଏଇଟା ଥିଲା ଗୋଟେ ଛୋଟିଆ ଟିପ୍ସ, ଯେଉଁଟା ଆପଣମାନଙ୍କ ଡେଲି ୟୁଜେସ୍ରେ କରିନେବା ବହୁତ ଜରୁରୀ। ଆପଣଙ୍କ ନର୍ମାଲ ରେକର୍ଡ଼ିଂ କିମ୍ବା ଭିଡ଼ିଓ କରିବାରେ କିମ୍ବା ଫଟୋସ୍ ଉଠାଇବାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ସେଟିଂ କଲା ପରେ। କିନ୍ତୁ ଯେଉଁମାନଙ୍କ ମୋବାଇଲରେ ଏ ସେଟିଂଟା ନାହିଁ, ମୁଁ ଆଉ ଗୋଟେ ଅପସନ୍ରେ ଦେଖାଇ ଦେବା ପାଇଁ ଚାହୁଁଛି। ସେଇ ସେଟିଂକୁ ହିଁ ଯିବା। ସେଟିଂକୁ ଆସିଲା ପରେ ମେନ୍ ସେଟିଂକୁ ଆସିବେ ଆଉ ମେନ୍ ସେଟିଂକୁ ଆସିଲା ପରେ ସାଙ୍ଗମାନେ, ଏଠି ସ୍ପେଶିଆଲ ଆକ୍ସେସ୍ କହିକି ଆପଣମାନେ ଲେଖିପାରିବେ, ଠିକ୍ ଅଛି। ସ୍ପେଶିଆଲ ଆକ୍ସେସ୍ କହିକି ମଧ୍ୟ ଆପଣମାନେ ଲେଖିପାରିବେ। ସ୍ପେଶାଲ ଆକ୍ସେସ୍ ଲେଖିଲା ପରେ ଆପଣଙ୍କୁ ସେଠି କ୍ଲିକ୍ କରିବା ପାଇଁ ହେବ। ଆଉ ସେଠି କ୍ଲିକ୍ କଲା ପରେ ଏଠି ଡାଇରେକ୍ଟ ଆପଣଙ୍କୁ ଏ ପେଜ୍କୁ ନେଇ ଆସିବ। ଆଉ ଏ ପେଜ୍କୁ ନେଇ ଆସିଲା ପରେ ଏଠି ଯେଉଁ ଚେଞ୍ଜ ସେଟିଂ, ସିଷ୍ଟମ୍ ସେଟିଂ ଲେଖା ହେଇଛି, ସେଠି ମୋଡିଫାଇ ସିଷ୍ଟମ୍ ସେଟିଂ ମଧ୍ୟ ଲେଖା ହେଇଥାଇପାରେ। ମୋଡିଫାଇ ସିଷ୍ଟମ୍ ସେଟିଂ ଯଦି ଲେଖା ହେଇଛି, ଆପଣମାନେ ସେଠି କ୍ଲିକ୍ କରିପାରିବେ ଆଉ କ୍ଲିକ୍ କରିକି ଯାଇକି ସେଇଟାକୁ ଅଫ୍ କରିପାରିବେ। ଯେମିତି ଆପଣଙ୍କର କ୍ୟାମେରା ହେଉ କିମ୍ବା ଯେଉଁ ଭିଡ଼ିଓ, ସରି, ସାଉଣ୍ଡ ରେକର୍ଡର ହେଉ, ଯେଉଁଟା ମଧ୍ୟ ଆପଣ କରିପାରିବେ। ତ ଦୁଇ ପ୍ରକାର ମୋବାଇଲ ଆପଣଙ୍କ ଅଲଗା ଅଲଗା ପ୍ରକାର ମୋବାଇଲ ରହିଥାଇପାରେ, କିନ୍ତୁ ମୁଁ ଦୁଇ ପ୍ରକାର ମୋବାଇଲର ସେଟିଂ କହିଦେଇଛି ଆଉ ସେ ଦୁଇ ପ୍ରକାର ମୋବାଇଲ ଆପଣଙ୍କ ଅଲମୋଷ୍ଟ ମୋବାଇଲ ଦେଖିବା ପାଇଁ ମିଳିଯିବ। ତ ସାଙ୍ଗମାନେ, ଏ ସେଟିଂଟି କେମିତି ଲାଗିଲା କ'ଣ? ଯେଉଁମାନଙ୍କ ପାଇଁ ପ୍ରାଇଭେସି ବହୁତ ଇମ୍ପୋର୍ଟାଣ୍ଟ, ସେମାନଙ୍କ ପାଇଁ ଏ ଟିପ୍ସଟି ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଇନଫର୍ମେଟିଭ୍ ଭିଡ଼ିଓରେ। ଜୟ ହିନ୍ଦ।